କାଶୀ, ଆଧୁନିକ ଭାରତରେ ଏହାର ନାମ ବାରାଣାସୀ। ଭଗବାନ ଶିବ ଶଙ୍କରଙ୍କ ଏହି ନଗରୀ ମର୍ତ୍ତ୍ୟମଣ୍ଡଳରେ ସବୁଠାରୁ ପ୍ରିୟ ସ୍ଥାନ। ହେଲେ ଆପଣ ଜାଣିଛନ୍ତି କି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଶ୍ରେଷ୍ଠତମ ଏହି କ୍ଷେତ୍ରର ମହାନତା ସମ୍ପର୍କରେ? ଆସନ୍ତୁ ଶୁଣିବା କାଶୀର କାହାଣୀ। ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହେଲା। ମାତା ପାର୍ବତୀ ପର୍ବତରାଜ ହିମାଳୟଙ୍କ ନନ୍ଦିନୀ। ହେଲେ ତାଙ୍କୁ ପିତୃ ଆଳୟରେ ରହିବାକୁ ଇଚ୍ଛା ନଥିଲା। ଏଣୁ ଭଗବାନ ଶଙ୍କରକୁ ମାତା ପ୍ରାର୍ଥନା କଲେ, ଆପଣ ମୋତେ ଆମ ନଗରୀକୁ ନେଇ ଚାଲନ୍ତୁ, ଯାହା ଆପଣଙ୍କର ସବୁଠାରୁ ପ୍ରିୟ ସ୍ଥାନ ହୋଇଥିବ। ଏକଥା ଶୁଣି ମାତା ପାର୍ବତୀଙ୍କୁ ନେଇ ଭଗବାନ ଶିବ ମୁକ୍ତି କ୍ଷେତ୍ର କାଶୀକୁ ଆସନ୍ତି ଏବଂ ମାତା ପାର୍ବତୀଙ୍କୁ କୁହନ୍ତି, ଏହା ମୋର ସବୁଠାରୁ ପ୍ରିୟ କ୍ଷେତ୍ର, ଯାହା ପ୍ରଳୟ ଜଳରେ ମଧ୍ୟ କ୍ଷୟ ହୁଏ ନାହିଁ। ଏହାକୁ ମୁଁ ମୋ ତ୍ରିଶୂଳ ଅଗ୍ରରେ ଧାରଣ କରିଛି। ପ୍ରଳୟ ଜଳରେ ସମଗ୍ର ସଂସାର ବୁଡ଼ିଗଲେ ମଧ୍ୟ ଏହା ମୋ ତ୍ରିଶୂଳ ଅଗ୍ରରେ ସ୍ଥିର ରହିବ। ଏକଥା ଶୁଣି ମାତା ପାର୍ବତୀ ସ୍ୱାମୀଙ୍କ ସହ ସର୍ବଦା ଏଠାରେ ନିବାସ କରିବାକୁ କୁହନ୍ତି। ଭଗବାନ ନିଜ ସ୍ୱରୂପକୁ ଲିଙ୍ଗ ରୂପରେ ଏଠାରେ ବିଦ୍ୟମାନ କରିଦିଅନ୍ତି। ଏହା କୌଣସି ଭକ୍ତର ଅଭୀଷ୍ଟ ପୂରଣ ପାଇଁ ନୁହେଁ, ବରଂ ମାତା ପାର୍ବତୀଙ୍କ କଥା ରକ୍ଷା ପାଇଁ ଭଗବାନ ବିରଚିତ ହୁଅନ୍ତି। ତେଣୁ ଏଠାରେ ଭଗବାନ ଶଙ୍କରଙ୍କୁ ବିଶ୍ୱନାଥ ବୋଲି ପରିକଳ୍ପନା କରି ପୂଜା କରାଯାଏ। ଭାରତର ସମସ୍ତ ପ୍ରମୁଖ ଶୈବ କ୍ଷେତ୍ରମାନଙ୍କ ମଧ୍ୟରେ ଏହା ଶ୍ରେଷ୍ଠ। ଏବେ ମଧ୍ୟ ଏହି କ୍ଷେତ୍ରରେ ମୋକ୍ଷ ପ୍ରାପ୍ତି ପାଇଁ ଅନେକ ଲୋକ ମୃତ୍ୟୁ ସମୟରେ ଜରା ନିବାସରେ ଜୀବନ କାଟନ୍ତି। ଭାରତର ଏହି ମୁକ୍ତି ତୀର୍ଥକୁ ଆମେ ବାରାଣାସୀ କହୁ। ଉତ୍ତରପ୍ରଦେଶର ଗଙ୍ଗାନଦୀ କୂଳରେ ବାରାଣାସୀ କାଶୀ ନଗର ଠିଆ ହୋଇଛି। ମୁକ୍ତି କ୍ଷେତ୍ର କାଶୀ, ଯେଉଁଠାରେ ଭଗବାନ ମହାଦେବ ଶିବଶଙ୍କର ମାତା ପାର୍ବତୀଙ୍କ ସହ ସର୍ବଦା ବିଦ୍ୟମାନ କରିଛନ୍ତି। Bureau report, Trident TV.